କାରଣ ପତାକାକୁ କାଢ଼ିଲା ପରେ ହିଁ ଇଏ ଏଥିରେ ଆଉ ତାଙ୍କର କେବଳ ଯିବେ କର୍ଣ୍ଣିକାକୁ, ଅକ୍ଷୟ ଦଣ୍ଡକୁ ପତିତ ପାବନ ବାନାଟିଏ ବାନ୍ଧିବା ପାଇଁ, ଆଉ ସବୁ ଲାଗି କରିବେ। କାହିଁକିନା ମାଳାକୃତି ପତାକା ଲାଗି ହେଇଯାଇଛି। ତାଙ୍କ ଶରୀରରେ ଏତେ ପତାକା କେଉଁଠି ରଖିବେ? ସେଇ ଗଣ୍ଠିଲା ସହ ତାଙ୍କର ଅରର ଫାଙ୍କ ମଧ୍ୟରେ ସେ ପ୍ରତ୍ୟେକ ଦିନ ଲାଗି କରିଥାନ୍ତି। ସେ ଲାଗି କରିବା ହିଁ ନୀଳଚକ୍ରରେ ଲାଗି ହେଇଗଲା ମାନେ ସେ ପତିତ ପାବନ ବାନା ହେଇଗଲା। କେତେ ପତାକା, କେଡ଼େ ବଡ଼ ଗଣ୍ଠିଲା ଦେଖନ୍ତୁ, ତାଙ୍କ ବେକଟୁ ପୃଷ୍ଠଭାଗ ଯାଏଁ ରଖିଦେଇଥିଲେ। ତେଣୁ ଇଏ କେବଳ ଭଗବାନଙ୍କ ପାଇଁ। ସେ ସର୍ବଦା ସେ ଚିନ୍ତା କରନ୍ତି, ଆମେ କାହାର ସେବା କରୁଛୁ କି ଭଗବାନଙ୍କର କରୁଛୁ। ଭଗବାନଙ୍କ ସହିତ ନିବିଡ଼ ସମ୍ପର୍କ ସେବକମାନଙ୍କର, ଭକ୍ତମାନଙ୍କର ନିବିଡ଼ ସମ୍ପର୍କ କାଳ କାଳ ଧରି। କାରଣ ସେବକ ପ୍ରିୟ ମାଧବ, ମାଧବ ହିଁ ସେବକଙ୍କୁ ଭଲ ପାଆନ୍ତି, ତାଙ୍କରି ସହିତ ସେ ଲୀଳା କରିଥାନ୍ତି, ଭଲ ମନ୍ଦ ତାଙ୍କ ସହିତ ସେ ଗପିଥାନ୍ତି। ଘରର କୁଟୁମ୍ବ ସଦସ୍ୟ ଭଳି ସେ ବି ଅନୁଭବ କରନ୍ତି ମହାପ୍ରଭୁ କିଛି କହୁଛନ୍ତି। ତେଣୁ ବାସ୍ତବରେ ଭଗବାନଙ୍କ ସହିତ ଭକ୍ତର ନିବିଡ଼ ସମ୍ପର୍କ, ଦୁହେଁ ଏକ ଆତ୍ମା ଏକ ପ୍ରାଣ, ଅଭିନ୍ନ ନୁହଁ, ଭିନ୍ନ ନୁହଁ। ଭଗବାନଙ୍କ ଅପାର ଅଲୌକିକ ମହିମା, ସେ ଅନାଦି, ସେ ଅନନ୍ତ, ସେ ପୁଣି ଅନାମ। ରାକ୍ଷସଟିଏ ବ୍ରହ୍ମାଙ୍କୁ ବର ମାଗିଲା, ପ୍ରଭୁ ମୋତେ ଏଇ ବର ଦିଅ ଯେ ମୁଁ ଡାହାଣ ହାତରେ ଯାହା ନାମ ଲେଖି ବାମ ହାତରେ ଲିଭେଇ ଦେବି ତାର ମୃତ୍ୟୁ ହେଇଯିବ। ଏ ବର ମାଗୁଛି। କି ଆଶ୍ଚର୍ଯ୍ୟ କଥା! କହିଲା ମୁଁ ଯାହା ନାଁ ଡାହାଣ ହାତରେ ଯାହାର ନାଁ ଲେଖିବି ବାଁ ହାତରେ ଲିଭେଇ ଦେବି ତାର ମୃତ୍ୟୁ ହେଇଯିବ। ବେଦବର ବ୍ରହ୍ମା କ'ଣ କରିବେ? ଅସୁରକୁ ବର ପ୍ରଦାନ କଲେ। ରାକ୍ଷସଟିର ମନ ଆନନ୍ଦରେ କହିଲେ ନ ସରେ, କାରଣ ବ୍ରହ୍ମାଙ୍କ ଠାରୁ ବର ପାଇଛି। ପ୍ରଣାମ କଲେଣି, ଚୁନରା ସେବକ କର୍ଣ୍ଣିକା ନିକଟରେ ପହଞ୍ଚିଗଲେଣି, କାରଣ ସିଏ ବି ବର ମାଗୁଛନ୍ତି, କୃପା ମାଗୁଛନ୍ତି ସଂସାର ପାଇଁ। ଭଗବାନଙ୍କ ଠାରୁ, ବିଷ୍ଣୁଙ୍କ ଠାରୁ ସମର୍ପି ଯାଇଛନ୍ତି ଜଗତବାସୀଙ୍କର କଲ୍ୟାଣ, ଭକ୍ତ ସମାଜର କଲ୍ୟାଣ ପାଇଁ। କାରଣ ହେ ପ୍ରଭୁ, ଅନାଥର ନାଥ, ଜଗତର ବନ୍ଧୁ ଜଗତନାଥ, ତୁମେ ଏଇ ସଂସାରର ରକ୍ଷକ। ଏ ଭକ୍ତଙ୍କର ବ୍ୟାକୁଳ ନିବେଦନ ଦେଖ। ଭକ୍ତ ଯେତେବେଳେ ବେଶୀ ବିଭୋର ହୁଏ ସେତିକି ବେଳେ ଭଗବାନଙ୍କ ଦୃଷ୍ଟି ସେତିକି ଥାଏ। ଅକ୍ଷୟ ଦଣ୍ଡ ଖୋଲିଲେ, ପତିତ ପାବନକୁ ଲାଗି କରି। ତେଣୁ ଆମେ କହୁଥିଲେ ଯୋଉ ବାଁ ହାତରେ ଡାହାଣ ହାତରେ ଲେଖିବ, ବାଁ ହାତରେ ଲିଭେଇ ଦବ, ଏ ବର ମାଗିଛି ବ୍ରହ୍ମାଙ୍କଠୁ। ବେଦବର ବ୍ରହ୍ମା ଅସୁରକୁ ବର ପ୍ରଦାନ କରିଦେଇଛନ୍ତି। ରାକ୍ଷସୀଟିର ମନ, ରାକ୍ଷସର ଆନନ୍ଦର ସୀମା କହିଲେ ନ ସରେ। ବିଷ୍ଣୁ ତାର ବଡ଼ ଶତ୍ରୁ, ତା ନାଁ ଲେଖି ଲିଭାଇ ଦେବ, ମୃତ୍ୟୁ ସୁନିଶ୍ଚିତ। ଗୋଟିଏ ପରେ ଗୋଟିଏ ନାଁ ଲେଖି ଲିଭେଇଲା, ଏମିତି 10 ସହସ୍ର ଖଡ଼ି ସରିଗଲା, ବିଷ୍ଣୁଙ୍କର ମୃତ୍ୟୁ ହେଲା ନାହିଁ। କିଏ ଇଏ କି ବର, କିଏ ଦବ ବର? ଆକାଶରୁ ବଡ଼, ସମୁଦ୍ର ଠାରୁ ବ୍ୟାପକ, ସେ ଏତେ ବଡ଼ର ବିସ୍ତୃତ ଯେ ତାଙ୍କୁ ମାପିବା ପାଇଁ ଦୌଡ଼ି ପୃଥିବୀରେ ନାହିଁ। ଆକାଶଠୁ ବଡ଼ କିଏ? ଭଗବାନ। ସମୁଦ୍ର ଠାରୁ ବ୍ୟାପକ ସିଏ ଭଗବାନ। ତେଣୁ ବଡ଼ର ବିସ୍ତୃତ ଏତେ, ତାଙ୍କୁ ମାପିବା ପାଇଁ ଦୌଡ଼ି ପୃଥିବୀର ସୃଷ୍ଟି ହେଇନାହିଁ। ଅଥଚ ଭକ୍ତଟିଏ ଭକ୍ତିର ଡୋରରେ ତାକୁ ବାନ୍ଧି ଦେଇପାରେ। ଭଗବାନଙ୍କୁ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ହେଉ, ଭୟ ଦେଖେଇକି କେହି ନିଜର କରିପାରିବେ ନାହିଁ। ଏଥିପାଇଁ ଭକ୍ତି ଦରକାର। ସେଇ ଭକ୍ତି ଭକ୍ତଙ୍କ ପାଖରେ ଭକ୍ତି, ଭକ୍ତ, ଭଗବାନ, ଗୁରୁ, ଏ ଚାରି ନାମ ଏକ, ଏ ତତ୍ତ୍ୱ ଏକ। ତେଣୁ ଆଜି ସେଇ ଭକ୍ତ ଭଗବାନଙ୍କର ଯୋଉ ଅପୂର୍ବ ମିଳନ ହୁଏ, ସାକ୍ଷାତ ହୁଏ ଏହି ସମୟରେ ଯେତେବେଳେ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହୋଇଥାଏ। ଭକ୍ତର ଭକ୍ତିଭାବ ହିଁ ଭଗବାନଙ୍କର ଶ୍ରେଷ୍ଠ ଭୂଷଣ। ଭଗବାନ ଅନେକ ପୁଷ୍ପ ଅଳଙ୍କାର ସୁବର୍ଣ୍ଣ ସବୁ ବିମଣ୍ଡିତ ହୋଇଥାନ୍ତି, କିନ୍ତୁ ଭକ୍ତ ଯେତେବେଳେ ଭକ୍ତି ଟିକିଏ ଦେଇଦିଏ, ଭକ୍ତ ଯେତେବେଳେ ଭାବ ଟିକିଏ ଦେଇଦିଏ, ସିଏ ଭଗବାନଙ୍କର ଶ୍ରେଷ୍ଠ ଭୂଷଣ ହେଇଯାଏ। ମହାପ୍ରଭୁ ତାକୁ ହୃଦୟରେ ଧାରଣ କରନ୍ତି।
ଚାହିଁ ବସିଥାନ୍ତି, ଭକ୍ତଠୁ ଟିକେ ଭକ୍ତି ପାଇବା ପାଇଁ ଆଶା ରଖିଥାନ୍ତି। ଯିଏ ଆଶା ପୂରଣ କରିଦେଲା ସେ ପାଇଗଲା, ଜିତିଗଲା।